ବିଜେଡି ଆଇନ ମନ୍ତ୍ରୀଙ୍କ ଦାଦାଗିରି। ହରିଜନ ସମ୍ପ୍ରଦାୟମାନଙ୍କ ଶ୍ମଶାନ ଜାଗାରେ ଜୋର ଜବରଦସ୍ତି ତେନ୍ତୁଳି ପ୍ରକ୍ରିୟା କାରଣ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ, ଯାହାକୁ ନେଇ ତାତିଲେ ଦଳିତ। ରାୟଗଡ଼ା ବ୍ଲକର କେତାପେଟା ଗ୍ରାମ ପଞ୍ଚାୟତରେ ଆଇନ ଏବଂ କ୍ୟାବିନେଟ୍ ପାୟାର ମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅଞ୍ଚଳବାସୀ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ଷ ବର୍ଷ ଧରି ହରିଜନ ସମ୍ପ୍ରଦାୟମାନଙ୍କ ଶ୍ମଶାନ ଜାଗାରେ ଜୋର ଜବରଦସ୍ତି ତେନ୍ତୁଳି ପ୍ରକ୍ରିୟା କରଣ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ, ଯାହାକୁ ନେଇ ତାତିଲେ ଦଳିତମାନେ। ସୂଚନା ଅନୁଯାୟୀ କତାପେଟା ଗ୍ରାମରେ ବସବାସ କରୁଥିବା ହରିଜନ ସମ୍ପ୍ରଦାୟର ଲୋକେ ବର୍ଷ ବର୍ଷ ଧରି ବ୍ୟବହାର କରି ଆସୁଥିବା ଶ୍ମଶାନ ଜାଗାରେ ଲାଗି ରହିଥିବା ଫଳକକୁ ଭାଙ୍ଗି ଉକ୍ତ ସ୍ଥାନରେ ଜବରଦସ୍ତ ତେନ୍ତୁଳି ପ୍ରକ୍ରିୟା କାରଣ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା, ଯାହାକୁ ନେଇ ଆଜି ଉତ୍ତ୍ୟକ୍ତ ଲୋକେ ଭିତ୍ତିପ୍ରସ୍ତର ଫଳକ ଭାଙ୍ଗିବା ସହିତ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଚେତାବନୀ। ଆମେ ସରକାରଙ୍କୁ ଘର ବାରି ପଇସା ପତ୍ର ମାଗୁନାହୁଁ। ଆମର ପୂର୍ବପୁରୁଷରୁ ବ୍ୟବହାର କରିଆସୁଥିବା ଶ୍ମଶାନ ଜାଗାକୁ ନେଇଗଲେ କ'ଣ କରିବୁ? ଘର ନଥିଲେ କୋଉଠି ବି ରହିହେବ, ହେଲେ ଶ୍ମଶାନ ନଥିଲେ ଚଳିବ ନାହିଁ, କହିଛନ୍ତି ଉତ୍ତ୍ୟକ୍ତ ଲୋକେ। ଯଦି ଆଗାମୀ ଦିନରେ ଏହି ଶ୍ମଶାନ ଜମି ଆମକୁ ଫେରସ୍ତ ନ ଦିଆଯାଏ, ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ସହିତ ରାଜରାସ୍ତାକୁ ଓହ୍ଲାଇବା ନିମନ୍ତେ ଚେତାବନୀ ଦେଇଛନ୍ତି ହରିଜନ ସମାଜ।
ଆମର ଶ୍ମଶାନେ ଜବରଦସ୍ତ ଦଖଲ ବନ୍ଦ କର। ଆମର ଶ୍ମଶାନେ ଜବରଦସ୍ତ ଦଖଲ ବନ୍ଦ କର।
ପତରା ମାରା ଗଟ୍ଟିକା ଖାତା ଲାଗିଲ।
କହିଲ?
ଲଲିତା ମା।
ଲଲିତା ଆମା।
ମୋର ଆମ୍ମା।
କୋଉ ଗାଁ ତମର?
କତପେଟା।
ହେଲେ କାହିଁକି ଆଜି ସବୁ ଏଠିକି ଆସିକି ଗୋଟେ ଜାଗାରେ ହେଇଛ, କଣ ପାଇଁ?
କାହିଁକି ବେଲେ ଆମକୁ ଘର ଦେ ବେଲେ ମୁଁ ସରକାରକୁ ମାଗି ନାହିଁ। ଆମକୁ ପଇସା ବୁଢ଼ୀ ହେଇଗଲେ ପଇସା ଦେ ବେଲେ ମାଗି ନାହିଁ। ଆଜି ଆମେ ମରିଯ ପର୍ଯ୍ୟନ୍ତ ଆମେ ଇନସ୍ତାର ଅଛୁ, ଆମ ଟଙ୍କା ନାହିଁ, ଆମେ ବେଶୀ ଗରିବ ଲୋକ।
ତଳକୁ ତଳକୁ।
ଆମେ ମରିବା ବେଲେ ଆମକୁ ଟିକେ ଜାଗା ଦବ ବୋଲେ ଆମେ ମାଗୁଛୁ।
ହେଲେ ତମର ଏଇଠି ତ ଜାଗା ଥିଲା।
ଶ୍ମଶାନ ଜାଗା ଥିଲା, ଗୋଟେ ଜାଗା ନେଇଗଲେ ଏ ଜାଗା ଆମକୁ ସରକାର ଦେଲା। ସରକାର ଦେଲା, ସେ ନେମ୍ ଫକାର ଟାଣିକରି ଆମକୁ ତୁପୁଛେ। ଆଉ ସେ ଜାଗାରେ ଜବରଦସ୍ତ ତାଙ୍କୁ ନେଉ ଯାଉଛେ।
କିଏ ନେଲା?
ସରକାର, ଜଗନ୍ନାଥ ସରକାର।
ଜଗନ୍ନାଥ ସରକାର।
ସରକାର ମନ୍ତ୍ରୀ।
ମନ୍ତ୍ରୀ। ହଁ,
ସେ ମନ୍ତ୍ରୀ ନେଲେ, ସେ ଜାଗା ନେଲେ, ଆମ ଘର ତୁପିବାକୁ ମିଶା ଆମକୁ ଜାଗା ନାହିଁ।
ତଳକୁ କରେ, ମୁହଁ ଦେଖ।
ଗୋଟେ ଘର ଲୋକ, ଚାରିଟା ଘର ଲୋକ ଗୋଟେ ଘର ରହୁଛୁ। କେବେ ସରକାରକୁ ଜାଗା ଦେବେ କହୁନାହିଁ। ଏଟା ସେ କିସ୍ କରୁନହେଲେ ନାଇଁ କରୁନହେଲେ ଆମେ ରାସ୍ତା ବନ୍ଦ କରିବୁ, ଭୋଟ ଦିବୁନି, ସେତିକି ସେ।
ଆଉ କଣ କରିବ? ହେଲେ ତମର ଏଇ ଯୋଉ ମଶାଣି ଏଠି ଜାଗା ଯୋଉ ଅଛି, ଏଠି ଯୋଉ ତମେ ଆଣିକି ଯୋଉ ତମର ମଲା ପରେ ଏଠି ପୋତୁଛ, କେତେ ବର୍ଷ ହେଲା ମା ଏଟା?
ହଁ,
ବେଶୀ ବର୍ଷ।
ବେଶୀ ବର୍ଷ ହଉଛି, 20 ବର୍ଷ ହଉଛି। ଛୋଟ ବେଳେ ତ ମା ବାପାକୁ ମିଶା ଏଠି ତୁପୁଛେ, ଆମର ଶାଶୁ ଶ୍ୱଶୁର ମିଶା ଏଠି ତୁପୁଛେ।
ଆଜ୍ଞା। ଏଇଟା ଭଲ କଲେ କି ଜଗନ୍ନାଥ ସରକାର ଭଲ କଲା?
ଭଲ କରୁନାହିଁ। ଆମର ଜୀବନ ଗଲେ ଗଲୁ କି ଆମେ ଛାଡ଼ିବୁନି। ଆମ ଜୀବନ ଗଲେ ଆମେ କେମିତି ଆମେ କୋର୍ଟ ରଖିବୁ? ଆମେ ମରିଲେ କୁଏ ତୁପିବୁ? କୋର୍ଟ ଜାଗା ଅଛି। ଗୋଟେ ଘରେ ଚାରିଟା କୁଟୁମ୍ବ ଅଛି। ଆମେ କେବେ ଜାଗା ମାଗିଛୁ କି? ସରକାରଙ୍କ ଘର ମାଗିଛୁ କି? ମାଗି ନାହିଁ। ଆମେ ବୁଢ଼େ ହେଇଯାଉଛୁ, ପଇସା ମାଗୁଛୁ କି? ମାଗି ନାହିଁ। ଆମେ ମରିଲା ପର୍ଯ୍ୟନ୍ତ ଆମକୁ ତୁପିବାକୁ ଜାଗା ଆମକୁ ଦରକାର।
ହେଲେ ସରକାର ତମକୁ ବିରୋଧ କରୁଛି?
ବିରୋଧ କରୁଛୁ। ଆମର ଜୀବନ ଗଲା ପର୍ଯ୍ୟନ୍ତ ସରକାରକୁ ଛାଡ଼ିବୁନି। ଆମେ ଜାଗା ଛାଡ଼ିବୁନି, ସେ ସରକାରକୁ ଆମେ ଭୋଟ ଦିବୁନି। ଆମକୁ ନ୍ୟାୟ ଦରକାର। ଆମର ଅନ୍ୟାୟରେ କଥା ହେଇନାହିଁ, ମାନେ ନ୍ୟାୟ ଦରକାର ଆମକୁ। ଆମ ମରିଲା ପରେ ଟିକେ ଜାଗା ଦରକାର ଆମକୁ।
ବଢିଆ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ ରିପୋର୍ଟ, ସଂଘର୍ଷ ଟିଭି।